ଗଞ୍ଜେଇ ବୋଝେଇ ପିକଅପ୍ ସହିତ ଦୁଇଟି ବାଇକ୍ ଜବତ, ତିନି ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝଲିଆଲିଟି ଗାଁ ନିକଟରୁ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଖପ୍ରାଖୋଲରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଚଢ଼ଉ କରିଥିଲା। ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି।
ପିକଅପ୍ ଭ୍ୟାନ୍ରେ ଫୁଲ୍ ଗଞ୍ଜେଇ ଥିଲା। ବର୍ତ୍ତମାନ ତାକୁ ଓଜନ ଚାଲିଛି। ଓଜନ ସରିଲା ପରେ ଜଣାପଡ଼ିବ କେତେ ପରିମାଣ ସେଥିରେ ଅଛି।
କେତେ ଜଣ ଥିଲେ?
ତିନି ଜଣ। ଡ୍ରାଇଭର ଫେରାର ଅଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଡ୍ରାଇଭର ଫେରାର ଅଛି, ଆଉ ତିନି ଜଣ ଏକୁ ଧରାପଡ଼ିଛନ୍ତି।
ମାଲକାନଗିରିରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ ସପ୍ତାହେ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଡାଇରିଆରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ କିଛି ଘରକୁ ଫେରିଥିବା ବେଳେ ଏବେ ବି ଅନେକ ଚିକିତ୍ସାଧୀନ ଅଛନ୍ତି। ଉଷୁମ ପାଣି ବ୍ୟବହାର କରିବା ଏବଂ ପରିଷ୍କାର ରହିବାକୁ ଲୋକଙ୍କୁ ସଚେତନ କରାଯାଇଛି।
ଜିଲ୍ଲାରେ ଏବେ 2 ସପ୍ତାହ ହେଲା ପୁରା ବର୍ଷା ଲାଗି ରହିଛି। ଆଉ ଯାହା ସକାଶେ ଆମେ ଦେଖୁଛୁ, ଆମ ଡିଏଚ୍ ମାଲକାନଗିରିରେ ବେଶୀ ଡାଇରିଆ ପେସେଣ୍ଟ ଆସି ଆଡ଼ମିଟ୍ ହେଉଛନ୍ତି। ଆଉ ପେସେଣ୍ଟ ମାନେ ସବୁ ମାଲକାନଗିରି ବିଭିନ୍ନ ଜାଗାରୁ, ସେମିତି ଗୋଟେ ସ୍ପେସିଫିକ୍ କେଉଁ ଜାଗାରୁ ନୁହଁ, ବିଭିନ୍ନ ଜାଗାରୁ ଆଡ଼ମିଟ୍ ହେଉଛନ୍ତି। ଆଉ ସାଧାରଣତଃ ତାଙ୍କ ଭିତରୁ ଅଧା ପେସେଣ୍ଟ ଦିନେ 2 ଦିନେ ଭଲ ହେଇଯାଉଛନ୍ତି, ଆଉ କିଛି ପେସେଣ୍ଟ 4-5 ଦିନ ଲାଗୁଛି ଝାଡ଼ା କମିବା ପାଇଁ।
ନିତିଦିନିଆ ରାସ୍ତାରେ ତାରବାଡ଼ ବାନ୍ଧିବାକୁ ବିରୋଧ। ପାଟନାଗଡ଼ ବ୍ଲକ ତେଣ୍ଡାପଦର ପଞ୍ଚାୟତ ରତାଖଣ୍ଡି ଗାଁରେ ନିତିଦିନିଆ ରାସ୍ତାକୁ ସେହି ଗାଁର ଅମର ଠାକୁର ଓ ମଧୁ ନାୟକ ତାରବାଡ଼ ଦେଇଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତାରବାଡ଼ ବନ୍ଧାଯାଇଥିବାରୁ ଲୋକଙ୍କ ଯାତାୟାତରେ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି।
ତହସିଲଦାର ଆଜ୍ଞାକେ ମୁଇଁ ନି କହୁଛେ, ମୋର୍ ନାଁରେ ଜାଣା କରବା ତ ତୁମେ କରିଯ, ଆର୍ ମୁଇଁ ରାସ୍ତାକେ ନି ହଟେ ବୋଲିକିରି ତହସିଲଦାର ଆଜ୍ଞା କହିଲା। ଆମେ ବର୍ତ୍ତମାନ ଇହାଦେ ପାଟନାଗଡ଼ ଥାନାକେ ଆଇଛୁ। ଆଇସି ମ୍ୟାଡ଼ାମକେ ସମସ୍ତେ ରତାଖଣ୍ଡି ଗ୍ରାମବାସୀ ଆଜି ଆଇସି ମ୍ୟାଡ଼ାମକେ ଲିଖିତ ଭାବେ ଅଭିଯୋଗ କରିଛୁ।
ଆଜି 4 ଦିନ ବିତିଗଲା। ଆମର ମାନେ ପଞ୍ଚାୟତକୁ ଯିବା ଆସିବାର ଆଡି ରାସ୍ତାକୁ ମାନେ ଦୁଇ ଜଣ ଚାଷୀ ଜବରଦସ୍ତି ତାମାନେ ବାଡ଼ା ଦେଇଛନ୍ତି, ଯେଉଁ ଦେଇଛନ୍ତି ବର୍ତ୍ତମାନ ସେ ରାସ୍ତାକୁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମେ ମାନେ ସ୍କୁଲ ଯାଇପାରୁନୁ, ପଞ୍ଚାୟତକି ଯାଇପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛୁ।
ଘର ଉପରକୁ ବୋମାମାଡ଼। ଢେଙ୍କାନାଳ ଟାଉନ ଥାନା ଖମାରସାହିରେ ବୋମାମାଡ଼। ଖମାରସାହିର ସୁଶାନ୍ତ ସାହୁଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ରେ ସୁଶାନ୍ତଙ୍କ ଘର ଗେଟ୍ ଭାଙ୍ଗିଯାଇଛି। ଜାଗାବାଡ଼ି ବ୍ୟବସାୟକୁ ନେଇ ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି।
ଘର ଭିତରେ ବର୍ଷା ହେଉଛି ବୋଲି ଭିତରେ ଥିଲୁ। ଜଷ୍ଟ ଜୋରରେ ଗୋଟେ ଟ୍ରାନ୍ସଫର୍ମ ଫାଟିଲା ଭଳିଆ ସାଉଣ୍ଡ ହେଲା। ସେ କହିଲେ ହଁ ହଁ କଲାବେଳକୁ ସେ ସବୁ ଦୁଇଟା ପିଲା ବାଇକ୍ରେ ଆସିଥିଲେ। ସେ କିଏ ଆମେ ତ ଦେଖିନୁ। ଦୌଡ଼ିକି ଆସିଲା ବେଳକୁ ତାକୁ ଏମିତି ଚାରି ପାଞ୍ଚ ଜଣ ପିଲା ତଡୁଛନ୍ତି। ଜଣେ ବାଇକ୍ ନେଇକି ପଳେଇ ଯାଇଛି, ଆଉ ଯେଉଁଟା ପିଲା ନାଲି କଲର୍ ଗାମୁଛା ମୁହଁରେ ଘୋଡ଼ି ହେଇକି ଦୌଡ଼ିକି ପଳେଇଲା।
ଶବ୍ଦ ଶୁଭିଲା ପରେ ଏଠୁ ମୁଁ ପିଲାଙ୍କୁ ପଠେଇଲି। ମୁଁ କହିଲି, ପଛଆଡ଼େ କ'ଣ ଗୋଟେ ଶବ୍ଦ ଶୁଭିଲା, ଗଲ ଦେଖିଲ କ'ଣ ହେଉଛି। ଦେଖିଲା ବେଳକୁ ଗୋଟେ ପିଲା ଗାମୁଛା ପକେଇ ସେ ଧାଉଁଛି, ତା ବୋମାଟା ହାତରେ ଅଛି। ଗୋଟେ ବୋମା ଆମ ଘର ପଛପଟେ ସୁଶାନ୍ତ ବାବୁ ଯିଏ ଆମ ସେକ୍ରେଟାରୀ ଅଛନ୍ତି, ତାଙ୍କ ଇଏରେ ଗେଟ୍ରେ ବାଜିଥିଲା।
ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶିବପୀଠ ରାଣୀପୁର ଝରିଆଲ। ତେବେ ସୋମେଶ୍ୱର ବାବାଙ୍କ ମନ୍ଦିରରେ ଜମୁଛି ବୋଲବମ୍ ଭକ୍ତଙ୍କ ଭିଡ଼। ରାତି 3ଟାରୁ ମନ୍ଦିର ଖୋଲିବା ପରେ ଭକ୍ତ ପ୍ରଭୁ ସୋମେଶ୍ୱର ବାବାଙ୍କ ଦର୍ଶନ କରିବା ସହିତ ଜଳାଭିଷେକ କରିଛନ୍ତି। ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ କାଉଡ଼ିଆଙ୍କ ଭିଡ଼ ଜମୁଛି।
ବହୁତ ଖୁସି ଲାଗୁଛେ। ବହୁତ ବଡ଼ ଲାଇନ୍ ବି ଥିଲା। ଆମେ ହାରାହାରି 2 ଘଣ୍ଟା ତକ୍ ଲାଇନ୍ ଲାଗିଛୁ। ବହୁତ ଖୁସି ଲାଗୁଛେ। ବହୁତ ଭିଡ଼ ଭାଡ଼ ଅଛି ନା, ପରିବେଶ ବି ବହୁତ ଠିକ୍ ଅଛି। ଆଜି ଭଗବାନକେ ଦର୍ଶନ କର୍ମୁ, ବୋଲବମ୍ ଉପଲକ୍ଷେ ଆଇଛୁ, ଏଇଟା ପାନି ଢାଲମୁ।
ଶ୍ରାବଣ ଦ୍ୱିତୀୟ ସୋମବାର ବୋଲଗଡ଼ ବାଙ୍କୁଇ ସ୍ଥିତ ବାବା ତାରେଶ୍ୱର ମହାଦେବଙ୍କ ପୀଠରେ ଜମୁଛତ କାଉଡ଼ିଆଙ୍କ ଭିଡ଼। ତେବେ ଜଳଧାରୀ ଭକ୍ତମାନେ ମହାନଦୀ ବାଙ୍କି ଏବଂ ବଦେଶ୍ୱର କଣ୍ଟିଲ ଘାଟରୁ ପାଣି ଆଣି ମହାଦେବଙ୍କ ଉପରେ ଲାଗି କରିଛନ୍ତି। କାଉଡ଼ିଆଙ୍କ ସୁରକ୍ଷା ଦୃଷ୍ଟିରୁ ବାଙ୍କୁଇ ଯୁବକ ସଂଘ ଏବଂ ମନ୍ଦିର କମିଟି ତରଫରୁ ଦହିପଣା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ସ୍ଥିତ ଏକ ଘରୋଇ କଲ୍ୟାଣ ମଣ୍ଡପ ପରିସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ବ୍ୟବସାୟ ପ୍ରତିଷ୍ଠାନ ପୁରୀ ପକ୍ଷରୁ ଏକ ବିଶାଳ ଏସ୍ଏଚ୍ଜି ମେଳା ଅନୁଷ୍ଠିତ ହୋଇଯାଇଛି। ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳର ନେଟୱାର୍କ ୱାନ୍ର ମହାପ୍ରବନ୍ଧକ ପୁନମ୍ବଲମ ଏମ୍ ଯୋଗ ଦେଇଥିଲେ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ସମ୍ବଲପୁର ଗସ୍ତରେ ଆସିଥିବା କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତୀରାଜ ମନ୍ତ୍ରୀ, ବରଗଡ଼ ସାଂସଦ, ସମ୍ବଲପୁର ବିଧାୟକ, ପଶ୍ଚିମାଞ୍ଚଳ ଏକତା ମଞ୍ଚର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
मोदी सरकार 2047 तक विश्व का सबसे शक्तिशाली देश भारत बने, इस पे काम कर रही है और निश्चित रूप से आप लोग की सहयोग, आप लोगों का विश्वास किए हैं आप लोग मोदी सरकार पे, मोदी जी पे, खास करके उड़ीसा के लोग। निश्चित रूप से आपकी आशा आकांक्षाओं पे केंद्र सरकार से लेकर और उड़ीसा सरकार पूरा करने का काम करेगा।
କେନ୍ଦୁଝର ସଦର ବ୍ଲକ ଡିମ୍ବ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେପି ନେତା ଦିଲ୍ଲୀପ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ପୂରଣ କରାଯିବା ଲକ୍ଷ୍ୟରେ ଶିବିରର ଆୟୋଜନ କରାଯାଇଛି।
ପେସେଣ୍ଟ ସବୁ ବହୁତ ଅଛନ୍ତି, ପ୍ଲସ୍ ଆକ୍ସିଡେଣ୍ଟ ବହୁତ ହେଉଛି। ସେଥିପାଇଁ ଆମେ ଜାଗା ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ତା ଫଳରେ କ'ଣ ହେଉଛି ନା, ଆମେ ଚେଷ୍ଟା କରୁଛୁ କିଛି ବ୍ଲଡ଼ର ଯେଉଁ କମି ରହୁଛି, ମେଡ଼ିକାଲରେ ଯାଇକି ବ୍ଲଡ଼ ଡୋନେଟ୍ କରିକି ସେ କମି ପୂରଣ କରିବା ପାଇଁ।
ଗୋଟେ ଭଲ ସଂସ୍ଥା ଆରମ୍ଭ କରିଛନ୍ତି ଗାଁର ଯୁବପିଢ଼ିମାନେ, ସେଥିପାଇଁ ମୁଁ ବହୁତ ଖୁସି। ମୋତେ ଏଠି ଆଜି ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଏନ୍ଏମ୍ ପ୍ରଶିକ୍ଷଣ କକ୍ଷରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାରିପଦା ବିଧାୟକ ପ୍ରକାଶ ସୋରେନ। ଅବସରରେ ହେପାଟାଇଟିସ୍ ରୋଗର ସଂକ୍ରାମକତା, ଭୟାବହତା ଏବଂ ସଚେତନତା ବିଷୟରେ ଆଲୋଚନା କରାଯାଇଛି।
ରୋଗଟାକୁ ଠିକ୍ ଭାବରେ ନ ଚିହ୍ନି, ଚିହ୍ନଟ ନ କରିକି ସେମାନେ ବିଭିନ୍ନ ସମୟରେ କ'ଣ କରନ୍ତି, ଗୁଣିଗାରେଡ଼ି ଉପରେ, ଡିଆଇସି ଉପରେ ନିର୍ଭର କରିଥାନ୍ତି। ଏବଂ ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଏଇ ଯେଉଁ ବେମାର ବା ବିଭିନ୍ନ ପ୍ରକାର ବ୍ୟାଧି ଅଛି, ରୋଗ ଅଛି, ଏ ବାବଦରେ ସଚେତନତା ସୃଷ୍ଟି କରିବା ସେଟା ହେଉଛି ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
ପ୍ରଥମ ଆର ମୂଳ ଉଦ୍ଦେଶ୍ୟ ଥିଲା ଆମର ଯେଉଁଟା ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଏବଂ ଇମ୍ୟୁନାଇଜେସନ୍, ଯେଉଁଟାକୁ ଆମେ ଏ ମେସେଜ ସମସ୍ତଙ୍କ ପାଖକୁ ଗଲେ ଆମେ ଗୋଟେ ହେପାଟାଇଟିସ୍ ଫ୍ରି ପୃଥିବୀ ସୃଷ୍ଟି କରିପାରିବା।
ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ପରିବେଶ ପ୍ରହରୀ ପକ୍ଷରୁ ଆୟୋଜିତ ହୋଇଛି ଚିତ୍ରାଙ୍କନ ପ୍ରତିଯୋଗିତା। ବାରିପଦାସ୍ଥିତ ଆର୍ଟ ଆଣ୍ଡ କ୍ରାଫ୍ଟ ବିଦ୍ୟାଳୟରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି ପ୍ରତିଯୋଗିତା କରାଯାଇଛି। ବାଘକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଉଦ୍ଦେଶ୍ୟ ରହୁଛି ଯେ ପିଲାମାନଙ୍କୁ ଆମେ ବିଭିନ୍ନ ଥିମ୍ରେ ତାଙ୍କୁ କରାଯାଉଛି ଡ୍ରଇଂ କମ୍ପିଟିସନ୍। ତେଣୁ ସେମାନଙ୍କର ଯେଉଁ ବାଘକୁ ସେମାନେ ଯେମିତି ଭିଜୁଆଲାଇଜ୍ କରୁଛନ୍ତି, ସେଇ ଅନୁସାରେ ସେମାନେ ଡ୍ରଇଂ କରିବେ ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚୟ ଭାବରେ ତାଙ୍କର ବାଘର ଯେଉଁ ସୁରକ୍ଷା ପାଇଁ ସେମାନେ ମଧ୍ୟ ଚିନ୍ତା କରିବେ।
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଲାଗିଲା ମାଓ ପୋଷ୍ଟର। ଭବାନୀପାଟଣା ବ୍ଲକ ଯୁଗସାୟପାଟଣା ନିକଟରେ ସିକରଗାଁ ଛକ ଓ ମୁଖ୍ୟ ରାସ୍ତାରେ ମାଓ ପୋଷ୍ଟର ଲାଗିଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ଦୁଇଦିନିଆ ପାରାଦୀପ ଗସ୍ତରେ ଆସି ଫେରିଯାଇଛନ୍ତି ବନ୍ଦର ଓ ଜାହାଜ ଚଳାଚଳ ସଚିବ ଟିକେ ରାମଚନ୍ଦ୍ରନ। ଗସ୍ତ ବେଳେ ବନ୍ଦର ୱେଟ୍ ମେସିନ୍ଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଏକ ସ୍ୱତନ୍ତ୍ର ଟଗ୍ ବୋଟ୍ ସାହାଯ୍ୟରେ ବିଭିନ୍ନ ବର୍ଥ ପରିଦର୍ଶନ କରିଥିଲେ। ଜାହାଜରେ ପଣ୍ୟ କାରବାରକୁ ନେଇ ଅବଗତ କରାଇଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ। ଗତବର୍ଷ ପ୍ରକାଶ ପାଇଥିବା ବାଘ ଗଣନା ମୁତାବକ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଶିମିଳିପାଳରେ ସର୍ବାଧିକ 27ଟି ମହାବଳ ବାଘ ରହିଥିବା ବେଳେ 8ଟି ବାଘ ଶାବକ ରହିଥିବା ସୂଚନା ମିଳିଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବନେତା ବିକ୍ରମ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ସଦର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ବିକ୍ରମ ପଣ୍ଡା।
ଭୋଟର ଭାଇ ଭଉଣୀ ମୋ ଉପରେ ଆସ୍ଥା ପ୍ରକଟ କଲେ, ମୋତେ ଭୋଟ ଦେଲେ, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏ 5000 ଭୋଟକୁ ନେଇକି ମୋର ରାଜନୈତିକ ଜୀବନ ଆରମ୍ଭ କରିବି। ଯାହା ମୁଁ କହିଥିଲି ଯେ 25 ବର୍ଷ ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳ ସେବା ହିସାବରେ କାମ କରୁଥିବି, ଇଏ ହେଲା ମୋର ପ୍ରଥମ କଥା।
କେନ୍ଦ୍ରାପଡ଼ା ଆଳି ନମୌଜାରେ 1996 ମ୍ୟାଟ୍ରିକ୍ ବ୍ୟାଚ୍ ପିଲାଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଭାଡ଼ିଆ ଆରେଇକଣା ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରକାରର 200 ବୃକ୍ଷରୋପଣ କରାଯାଇଛି। ବୃକ୍ଷର ସୁରକ୍ଷା ପାଇଁ ବାଡ଼ ମଧ୍ୟ ଲଗାଯାଇଛି।
1996 ବ୍ୟାଚର ଛାତ୍ର, ସମସ୍ତ ଛାତ୍ର ସଂଘ ତରଫରୁ, ଆମର ଗୋଟେ ସମାଜ ତରଫରୁ ଗୋଟେ ବୃକ୍ଷରୋପଣ ବନ ମହୋତ୍ସବ ପାଇଁ ଚାଲିଛି ଆୟୋଜନ। ଆଗରୁ ଆମର ଗୋଟେ ବନ୍ଧୁ ମିଳନ ହେଇଥିଲା। ତେଣୁ ସମସ୍ତେ ସବୁ ବର୍ଷର ସବୁ ସମୟରେ ଦିନେ ଥରେ ଗୋଟେ ଭଲ ପ୍ରୋଗ୍ରାମ ଚାଲେ।
ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଶୈବପୀଠ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ବାବା ଚନ୍ଦ୍ରେଶ୍ୱର ଶୈବପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବାବାଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ନୀତିକାନ୍ତି ସରିବା ପରେ ବାବାଙ୍କ ଉପରେ ଜଳଲାଗି କରିଥିଲେ ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଇଟା ଶ୍ରାବଣ ମାସ, ବାବାଙ୍କର ଜନ୍ମଦିନ, ଜନ୍ମ ମାସ। ଆମେ ସୋମବାର ଏମିତି ପୋଖରୀରୁ ପାଣି ଆଣିକି ଢାଳିବା, ତାପରେ ଆଉ ଆଗ ସୋମବାରକୁ ଆମେ ପାଣି ଆଣିକି ଢାଳିବା। ବାବାଙ୍କ ପାଖରେ ମାନସି ସମସ୍ତଙ୍କ ଦେହ ପା ଭଲ ରଖୁ, ସବୁ ମନସ୍କାମନା କରିବା ପାଇଁ ଆସିଛୁ। ଆଉ
বাবাকে ভালো পাওয়া একটা, সেটা বাবার মাথায় জল ঢালা, সেটা একটা বড় কথা। সেই জন্য আমরা এসেছি। আমরা এসেছি বেঙ্গলের এগরা থেকে। কাল সকাল 10টার সময় জল তুলেছিলাম, আজকে সকাল 6টার সময় এসে পৌঁছেছি। আমাদের টোটাল 400-500 জনের মতো টিম হবে।
ଛତ୍ରପୁର ତାଲୁକ ଆଇନସଭା କମିଟି ପକ୍ଷରୁ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନାବାଳକ ନ୍ୟାୟ ଅଧିନିୟମ, ବାଧ୍ୟତାମୂଳକ ଶିକ୍ଷକ ଅଧିକାର ଅଧିନିୟମକୁ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯାଇଥିଲା। ବରଗଡ଼ ସହରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାର୍ଗିଲ ଶହୀଦଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଶୋଭାଯାତ୍ରା। 25ତମ କାର୍ଗିଲ ଦିବସ ତଥା ଶହୀଦଙ୍କ ସ୍ମୃତିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବରଗଡ଼ ପକ୍ଷରୁ ବରଗଡ଼ ଭଜନାଶ୍ରମରୁ ମଶାଲ ଓ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ବରଗଡ଼ ସହର ଦେଇ ଘୁଲିପାଲି ସ୍ଥିତ ବିଜେପି କାର୍ଯ୍ୟାଳୟ ଯାଏ କରାଯାଇଛି। ଦ୍ୱିତୀୟ ସୋମବାରରେ ଜଳଲାଗି ପାଇଁ କପିଳାସ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼। ଚଳିତ ବର୍ଷ ଜଳଲାଗି ପାଇଁ ପ୍ଲାଷ୍ଟିକ୍ ପାତ୍ର ଓ ପଲିଥିନ୍କୁ ନିଷେଧ କରାଯାଇଛି। ଜଳଲାଗି ପାଇଁ ମାଟି ଅଥବା ଧାତୁ ନିର୍ମିତ ପାତ୍ର ବ୍ୟବହାର କରିବା ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି। କାଉଡ଼ିଆମାନଙ୍କ ସୁବିଧା ପାଇଁ କପିଳାସ ପୀଠର ଘାଟି ରାସ୍ତା ଓ ପାହାଚ ରାସ୍ତାକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଗ୍ରସେନ ଭବନଠାରେ ଶ୍ରୀମଦ୍ ଭାଗବତ ସପ୍ତାହ କଥାମୃତ ବହୁ ଧୁମଧାମରେ ପାଳନ କରାଯାଉଛି। କାର୍ଯ୍ୟକ୍ରମରେ ପୂଜ୍ୟ ସଦ୍ଗୁରୁଦେବ ଶ୍ରୀକୃଷ୍ଣା ଭୈୟାଜୀ, ସ୍ୱାମୀ ବିଶୁଦ୍ଧାନନ୍ଦ ମହାରାଜ ଶାସ୍ତ୍ରୀଜୀ ଯୋଗ ଦେଇଛନ୍ତି। ଭାଗବତରେ ବସୁଦେବ ଓ କୁନି କୃଷ୍ଣଙ୍କ ଅଭିନୟ ଉପସ୍ଥିତ ଶ୍ରୋତାଙ୍କୁ ବିମୋହିତ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ କଙ୍କଡ଼ାହାଡ଼ ବ୍ଲକର ଚାନ୍ଦପୁର ପଞ୍ଚାୟତଠାରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ସୋମବାର ଦିନ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେଉଛି। ଏହାର ମୂଳ ଲକ୍ଷ୍ୟ ରହିଛି ସେବା, ସମାଧାନ ଓ ସଚେତନତା।
ପ୍ରଶାସନକୁ କେମିତି ପଞ୍ଚାୟତ ସ୍ତରରେ ପହଞ୍ଚାଇବା, ପଲ୍ଲୀ ସ୍ତରରେ ପହଞ୍ଚାଇବା, ତ ଜିଲ୍ଲା ପ୍ରଶାସନର ଗୋଟେ ବଳିଷ୍ଠ ପଦକ୍ଷେପ। ସେଥିପାଇଁ ଆମ ଜିଲ୍ଲାପାଳ, SP joint grievance କରୁଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରତି ବ୍ଲକର ଗୋଟେ ପଞ୍ଚାୟତକୁ ସିଲେକ୍ଟ କରାହେଇଛି, ଯେଉଁଠିକି ଆମର ସବୁ ପ୍ରକାର ଲୋକମାନଙ୍କର ସବୁ ପ୍ରକାର ସମାଧାନ, ସମସ୍ୟାର ସମାଧାନ ସେଠି ହେବ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସତ୍ୟବାଦୀ ଏବଂ କଣାସ ବ୍ଲକର ସମସ୍ତ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମାଆମାନଙ୍କୁ, ଭଉଣୀମାନଙ୍କୁ ଦେବା ପାଇଁ ଉଦ୍ୟମ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ତାର ମା ପାଇଁ ଗୋଟେ ଗଛଟିଏ ଲଗାଉ ଏବଂ ସେ ଗଛର ସୁରକ୍ଷା ଦିଆଯାଉ। ଆମେ ଏ ପ୍ରୟାସ ଭିତରେ ବି ଏଭଳି ବାତାବରଣ ଭିତରେ ସବୁ ମାଆମାନଙ୍କୁ ଏ ସନ୍ଦେଶ ବି ଦେଉଛୁ ଯେ ଯେଉଁ ଗଛଟି ଲଗେଇବେ, ତାକୁ ମା ସହିତ ଫଟୋଟିଏ ଉଠେଇବେ।
ଆମେ ଦୁଇଟା ବ୍ଲକ, ସତ୍ୟବାଦୀ ବ୍ଲକ ଆଉ କଣାସ ବ୍ଲକରେ ଯାଇ କେଉଁଭଳି ଭାବେ 1.5 ଲକ୍ଷଠୁ ଉର୍ଦ୍ଧ୍ୱ ଗଛ ଲଗାହେବ, ତାହା ପାଇଁ ମୁଁ ଏବଂ ଆମ ନବନିର୍ବାଚିତ ବିଧାୟକ ଆଦରଣୀୟ ଓମ୍ ପ୍ରକାଶ ମିଶ୍ର ବାବୁ ଆମେ ସଚେଷ୍ଟା କରୁଛୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପିପିଲି ବ୍ଲକରେ ବିଭିନ୍ନ ସରକାରୀ ସହାୟତାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ବୈଠକ କରାଯାଇଛି। ଅବସରରେ ବ୍ଲକ ଉଦ୍ୟାନ ବିଭାଗ, ସାମାଜିକ ସୁରକ୍ଷା, ପାନୀୟ ଜଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି।
ବୈଠକରେ ଗରିବ ଲୋକମାନଙ୍କର ଗ୍ରିଭାନ୍ସ ଶୁଣାଯାଇଥିଲା ଏବଂ ସରକାରୀ ଯୋଜନା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ, ସେ ବିଷୟରେ ବି ଆଲୋଚନା କରାଯାଇଥିଲା। ମୁଖ୍ୟ ଗୁରୁତ୍ୱ କୃଷି, ପାଣି କିଭଳି ଭାବରେ ସ୍ୱଚ୍ଛ ପାଣି ଘର ଘରେ ପହଞ୍ଚିବ, ତାର ବି ଗ୍ରିଭାନ୍ସ ଶୁଣାଗଲା।
ଯେହେତୁ ସବୁ ଅଧିକାରୀ ଏଠି ପ୍ରସ୍ତୁତ ଥିଲେ, ଲୋକମାନେ ତାଙ୍କ ଅଭିଯୋଗ ରଖିଲେ, ଅଧିକାରୀମାନେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ, କେମିତି ପ୍ରୋବ୍ଲେମର ସଲ୍ୟୁସନ୍ ହେବ, ଏଇ ସବୁ ବିଷୟକୁ ନେଇକି ଆଜି ବୃହତ 2 ଘଣ୍ଟାର ଚର୍ଚ୍ଚା ହେଇଛି।
ଭୁବନେଶ୍ୱର ଉପକଣ୍ଠ ଧଉଳି କଲ୍ୟାଣ ମଣ୍ଡପ ପରିସରରେ ଏକାମ୍ର ବିଧାୟକ ବାବୁ ସିଂଙ୍କୁ ସମ୍ବର୍ଦ୍ଧନା। ଧଉଳି ପଞ୍ଚାୟତ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚ ଚନ୍ଦନ ମଲ୍ଲିକ, ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଯୋଗ ଦେଇଥିଲେ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତ ଓ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସି ମାନସିକ ପୂରଣ ପାଇଁ ଜଳଲାଗି କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପ୍ରେସ୍ କ୍ଲବର ଠାକୁରପଡ଼ା କଲ୍ୟାଣ ମଣ୍ଡପରେ ହରିଚନ୍ଦନପୁର ପ୍ରେସ୍ କ୍ଲବର ତୃତୀୟ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଯୋଗ ଦେଇଥିଲେ। ବ୍ଲକର ଶ୍ରେଷ୍ଠ ବିଦ୍ୟାର୍ଥୀ, ସଫଳ ଚାଷୀ ଏବଂ ସାମ୍ବାଦିକମାନଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ଅଞ୍ଚଳରେ ଆମର ହରିଚନ୍ଦନପୁର ଅଞ୍ଚଳରେ ମାନେ ଯେଉଁଠି ଦୁର୍ଗମ ଅଞ୍ଚଳ ହେଲା କି ବହୁତ ଜାଗାକୁ ଯେମିତି ମୌଳିକ ସୁବିଧା ପାଇବାରୁ ଲୋକ ବଞ୍ଚିତ ଅଛନ୍ତି, ତା'ର ସମସ୍ୟା ଗୁଡ଼ିକୁ ସେମାନେ ଆଲୋକପାତ କରାଇବା ଦ୍ୱାରା ଯେଉଁଟାକି ମୁଁ ବିଧାୟକ ହିସାବରେ ମଧ୍ୟ ଜାଣିପାରିବି କେଉଁଠି କ'ଣ ସୁବିଧା ଅସୁବିଧା ରହିଲା ଏବଂ ପରବର୍ତ୍ତୀ ସମୟରେ ସେ ଅଞ୍ଚଳର ବିକାଶ ପାଇଁ ମୁଁ ପର୍ଯ୍ୟାୟକ୍ରମେ ସେଠି କେମିତିଆ ତା'ର ସମସ୍ୟାର ସମାଧାନ ହୋଇପାରିବ, ସେଥିପ୍ରତି ମୁଁ ପଦକ୍ଷେପ ନେବି।
ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳର ବାଲିପଦର ବିଟ୍ ଅଧୀନରେ ଥିବା ଝୋଲରୀ ଗାଁ ନିକଟରେ ଜୟକିଷାନ ବୃଦ୍ଧାଶ୍ରମରେ ବନ ମହୋତ୍ସବ ଆୟୋଜିତ ହୋଇଯାଇଛି। ବାଲିପଦର ବିଟ୍ ଅଞ୍ଚଳରେ ଅଧିକରୁ ଅଧିକ ସବୁଜ ବନାନୀ ସୃଷ୍ଟି କରିବା ନିମନ୍ତେ ଚାରା ବଣ୍ଟନ କରାଯାଇଥିଲା। ଏହା ସହିତ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ନୀଳକଣ୍ଠ ମହାନ୍ତି ଚାରିଟେବୁଲ ଟ୍ରଷ୍ଟ ଓ କଟକ ଗାୟତ୍ରୀ ପରିବାର ପକ୍ଷରୁ ନୀଳକଣ୍ଠ ମହାନ୍ତି ସ୍ମୃତି ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ଟାଉନ୍ ହଲ୍ରେ ଆୟୋଜିତ ହୋଇଯାଇଛି। ତେବେ ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆମର ଏଇଟା Nalinikanta Mohanty Memorial Blood Donation Camp, Divine India Youth Association, ଯେଉଁଟା ଗାୟତ୍ରୀ ପରିବାର ୟୁଥ୍ ୱିଙ୍ଗ, ତା ତରଫରୁ ପ୍ରତିବର୍ଷ କରାଯାଏ। ତେଣୁ ଏଇଟା ହେଉଛି କ୍ରମାଗତ ଭାବରେ ଷଷ୍ଠ ବର୍ଷ ଭାବରେ ଏ ବର୍ଷ କରାଯାଉଛି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ପ୍ରାୟ 150ରୁ 200 ୟୁନିଟ୍ ରକ୍ତ କଲେକ୍ସନ୍ ହେଇକି ଦିଆଯାଏ ପ୍ରତିବର୍ଷ।
ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଜିଲ୍ଲାର ବିଭିନ୍ନ ଛକମାନଙ୍କରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯାଇଛି। 18 ବର୍ଷରୁ କମ୍ ନାବାଳକଙ୍କ ଦ୍ୱାରା ଚଳାଯାଉଥିବା ଗାଡ଼ି ମୋଟର ଓ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ବେଆଇନ ଓ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଅଟକାଇ ଜରିମାନା ଆଦାୟ କରାଯାଇଛି।
ଜିଲ୍ଲାରେ ସବୁବେଳେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁଛୁ। ଆମର ଆଜି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକ ଆମର ନିର୍ଦ୍ଦେଶ ଅନୁଯାୟୀ ପ୍ରତି ଆମ ଜିଲ୍ଲା ନୁହେଁ, ଓଡ଼ିଶା ସାରା ଆମେ ଆଜି ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଉଛୁ। ଜୁଭିନାଇଲ୍ କେସ୍, ଯେଉଁମାନେ ଅଣ୍ଡର 18 ପିଲା ଯେଉଁମାନେ ଗାଡ଼ିମାନେ ଚଲାଉଛନ୍ତି, ସେଇମାନଙ୍କୁ ଆମେ ଆଜି ସ୍ପେସିଫିକାଲ ତାଙ୍କରି ଉପରେ ଆମେ ଆଜି ଇଏ ନେଉଛୁ।
ରାଜ୍ୟରେ ଆଳୁ, ପିଆଜ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ଏୟୁସିଆଇ ପକ୍ଷରୁ ଏସ୍ୟୁସିଆଇ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଦରବୃଦ୍ଧି ନିୟନ୍ତ୍ରଣକୁ ନ ଆସିଲେ ଏସ୍ୟୁସିଆଇ ଆନ୍ଦୋଳନ ଜୋରଦାର କରିବ ବୋଲି ଧମକ ଦିଆଯାଇଛି।
ଏ ସରକାର ସାଧାରଣ ଲୋକର ନୁହେଁ। ଯଦି ହେଇଥାନ୍ତେ, ତାହେଲେ ରାଷ୍ଟ୍ରାୟତ୍ତ ବାଣିଜ୍ୟ ବ୍ୟବସ୍ଥା ଲାଗୁ କରି ସିଧାସଳଖ ଚାଷୀଠାରୁ ପନିପରିବା, ଆଳୁ କିଣନ୍ତେ ଏବଂ ସାଧାରଣ ଲୋକ ବଜାରରୁ ସରକାରଙ୍କ ଠାରୁ ନିଅନ୍ତେ, ତାହେଲେ ଏଇ ଦରଦାମ ବୃଦ୍ଧି ଏଇ ଜାଗାକୁ ପହଞ୍ଚନ୍ତାନି, ସରକାରଙ୍କ ନିୟନ୍ତ୍ରଣରେ ଦରଦାମ ରୁହନ୍ତା।
ଜଗତସିଂହପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ସଭାଗୃହ ପରିସରରେ 2 ଦିନ ବ୍ୟାପୀ ଶିକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଏହା ଦେଖିବାକୁ କଣ୍ଟାବଲ୍ଲଭପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ମେସିନ୍ ଉଦ୍ଘାଟିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଆନୁଷ୍ଠାନିକ ଭାବେ ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ କରିଥିଲେ। ତେବେ ଏହାଦ୍ୱାରା ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ବ୍ୟକ୍ତି ଉପକୃତ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
କରିବା ପାଇଁ ବି ଷ୍ଟାଫ୍ ଦିଆଯାଇଛି। ଆଉ ସିଟି ସ୍କାନ୍ରେ ଆମର ଜେନେରାଲରେ ଯେଉଁ ସୁବିଧା ଅଛି, 24/7 ଇମର୍ଜେନ୍ସି ପାଇଁ ଦିଆଯିବ और ଜେନେରାଲି ଡେ ଟାଇମ୍ରେ ସମସ୍ତଙ୍କୁ ସୁବିଧା ଦିଆଯିବ। और ଏ ସିଟି ସ୍କାନ୍ ମେସିନ୍ ସାଙ୍ଗରେ ଯେଉଁ ଷ୍ଟାଫ୍ ଦରକାର ପଡ଼ୁଛି, ରେଡ଼ିଓଲୋଜିଷ୍ଟ ଦରକାର ପଡ଼ୁଛି, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସିଷ୍ଟମ୍ ବି ଡେଭଲପ୍ ହେଉଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ପୋଲିସ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଶିବିରରେ ମୋଟ 100ଟି ଅଭିଯୋଗ ଶୁଣାଣି କରାଯାଇଥିଲା। ଜମିପଟ୍ଟା, ଜବରଦଖଲ, ନୂଆ ପୋଖରୀ କାର୍ଯ୍ୟକ୍ରମ, ଭତ୍ତା ଏବଂ ବିଭିନ୍ନ ବିଭାଗ ସମ୍ପର୍କରେ ଶୁଣାଣି କରାଯାଇ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଜଏଣ୍ଟ ଗ୍ରିଭାନ୍ସ ଥିଲା, ସେଥିରେ ପାଖାପାଖି 100ଟି ଗ୍ରିଭାନ୍ସ ଆମ ପାଖକୁ ଆସିଲା। ବିଭିନ୍ନ ଇସ୍ୟୁଜକୁ ନେଇକି ଆସିଥିଲା, ଜମି ପଟ୍ଟାକୁ ନେଇକି ଆସିଥିଲା, ଯାହାର ଆମେ ତୁରନ୍ତ ସମାଧାନ କରିବା ପାଇଁ କହିଛୁ। କିଛିଟି ଏନକ୍ରୋଚମେଣ୍ଟ କେସ୍ ପାଇଁ ମଧ୍ୟ ଆଜି ଗ୍ରିଭାନ୍ସ ଆସିଥିଲା। ତହସିଲଦାରଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ତାର ଏନକ୍ୱାରି କରିକି ଯଦି ଏନକ୍ରୋଚମେଣ୍ଟ ଅଛି, ତା ଉପରେ ଆକ୍ସନ୍ ନେବେ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗୋଡ଼ାରୀ ପଞ୍ଚାୟତ ଡେଡେଡ଼ାବାଲି ଖେଳ ପଡ଼ିଆରେ 2 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 8ଟି ଗାଁର 8ଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ତେବେ ଫାଇନାଲ ମ୍ୟାଚ୍ ସରୋଜ ଟିମ୍ ଓ ଲିକୁ ଟିମ୍ ମଧ୍ୟରେ ଖେଳାଯାଇଥିବା ବେଳେ ବିଜୟୀ ହୋଇଥିଲେ ସରୋଜ ଟିମ୍।
ମୁଁ ତ ବହୁତ ଖୁସି ଅଛି। ଆଉ ସେ ହାରିଛି ବୋଲି ବି ମୁଁ ଖୁସି ଅଛି, ଆଉ ମୁଁ ଜିତିଛି ବୋଲି ବି ଖୁସି ଅଛି। ଆମ ଦୁଇ ଜଣଙ୍କର ଏଇଟା ଗାଁ, ଆମର ଭାଇଚାରାକୁ ନେଇ ମ୍ୟାଚ୍। ଆମର କିଛି ଏମିତି ନାହିଁ କି ହାର ଜିତ ମ୍ୟାଟର୍ ନାହିଁ। ବହୁତ ଦିନ ହେଲା ସାର୍ ଆମର କ୍ରିକେଟ୍ ଟିକେ ବନ୍ଦ ହେଇଯାଇଥିଲା। ଆମର ଯେତିକି ପିଲାମାନେ ଥିଲେ, ଷ୍ଟଡି ପାଇଁ ଟିକେ ବିଜି ଥିଲେ, କିଏ କାମରେ ବିଜି ଥିଲେ, ଖେଳି ପାରୁନଥିଲୁ। ଏଇଟା ସାର୍ ମିନିମମ୍ 2-3 ବର୍ଷ ପରେ ଆମେ ଖେଳଟା କଣ୍ଟିନ୍ୟୁ କଲୁ।
13 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପକ୍ଷରୁ ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଗଞ୍ଜେଇ ମାଫିଆ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଚୁପଡ଼ା ଗାଁର ଶ୍ୟାମସୁନ୍ଦର ବେହେରା। ତେବେ ଡାଲା ବୋଲେରୋରେ ନୟାଗଡ଼ ଅଞ୍ଚଳରୁ କାଠ ତିଆରି ସାମଗ୍ରୀ ବିକ୍ରି କରିବା ବାହାନାରେ ଆସି ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କଟକ ମାଲଗୋଦାମ ଥାନା ପୋଲିସକୁ ବଡ଼ ସଫଳତା। ଡକାୟତ ଗ୍ୟାଙ୍ଗର 3 ସଦସ୍ୟ ଗିରଫ, ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ତେବେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଲୁଟ୍ କରିଥିଲେ ଦୁର୍ବୃତ୍ତ, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ।
ସଂକ୍ରାନ୍ତରେ ଆମେ ଗୋଟେ 169/24 ଗୋଟେ ବର୍ଗଲାରୀ କେସ୍ କରାଯାଇଥିଲା। ଏ କେସ୍ର ତଦନ୍ତ ସମୟରେ ଆମେ ଯେଉଁ ଚୋରି ହେଇଯାଇଥିଲା ଯେଉଁ 5 ଲକ୍ଷ ଟଙ୍କା, ତା ଭିତରୁ 3,41,000 ଟଙ୍କା ଆମେ 740, 3,41,740 ଟଙ୍କା ରିକଭରି କରିଛୁ। ଆଉ ଗୋଟେ ଆଇରନ୍ ରଡ୍ ଯେଉଁଟା ବ୍ୟବହାର କରିଥିଲେ ଚୋରମାନେ କାଢ଼ିକି ଚୋରି କରିବା ପାଇଁ ୟୁଜ୍ ହେଇଥିଲା।